ନିଶା ମାଫିଆଙ୍କୁ ନିସ୍ତାର ନାହିଁ। ଆରମ୍ଭ ହେଲା ଅପରେସନ ପ୍ରହାର। ମାଟିରେ ମିଶିଲା ଦେଶୀ ମଦଭାଟି। ଟ୍ୱିନ୍ ସିଟିରେ ନିଶା କାରବାର ଉପରେ ଲାଗିବ ବ୍ରେକ୍। ଭାଙ୍ଗିବ ନିଶା ବେପାରୀଙ୍କ ଗଡ଼ ଓ ଭାଙ୍ଗିବ ନିଶା ମାଫିଆଙ୍କର ତୁଡ଼। କାରଣ ଯୁବପିଢ଼ିଙ୍କୁ ନିଶା କବଳରୁ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଅପରେସନ ପ୍ରହାର। ଅର୍ଥାତ୍ ଟ୍ୱିନ୍ ସିଟିରେ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଏହି ଅପରେସନ। ତେବେ ଆଜି ଭୁବନେଶ୍ୱର ସାଲିଆ ସାହିରେ ବୁଲିଲା ବୁଲଡୋଜର। ବିଏମ୍ସି ଓ ଅବକାରୀ ବିଭାଗର ମିଳିତ ପ୍ରୟାସରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ଦେଶୀ ମଦଭାଟି। ଗତକାଲି ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। 16,000 ଲିଟର ପୋଚ ସହ 2000 ଲିଟର ଦେଶୀ ମଦ ନଷ୍ଟ କରାଯାଇଥିଲା। ସିକ୍ରେଟ ଚାମ୍ବରରେ ଦେଶୀ ମଦ ଗଚ୍ଛିତ ହୋଇ ରହିଥିଲା। ଆଉ ଆଜି ବିଏମ୍ସି ଓ ଅବକାରୀ ବିଭାଗର ମିଳିତ ପ୍ରୟାସରେ ମାଟିରେ ମିଶିଛି ମାଫିଆଙ୍କ ଘର। ଭୁବନେଶ୍ୱରକୁ ମଦମୁକ୍ତ କରିବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଯେଭଳି ଭାବରେ ଏଠୁ ନିଶାମୁକ୍ତ କରାଯିବ, ଯେଉଁ ନିଶା ବ୍ୟବସାୟୀମାନେ ରହୁଛନ୍ତି, ନିଶା ମାଫିଆମାନେ ରହୁଛନ୍ତି, ସେମାନଙ୍କୁ ସବକ ଶିଖିବା ପାଇଁ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ତାର କାର୍ଯ୍ୟ ଦକ୍ଷତା ଦେଖାଇଛି, ଯେଉଁଭଳି କାଲି ମଧ୍ୟ ଆମେ ଆପଣମାନଙ୍କୁ ଦେଖାଇଥିଲୁ ସାଲିଆ ସାହିର ଚିତ୍ର। ସାଲିଆ ସାହିରେ ଯେଉଁ ଘରୋଇ ଦେଶୀ ମଦ ଫ୍ୟାକ୍ଟ୍ରି ଯେଉଁ ରହିଥିଲା, ତାକୁ ଯେଉଁଭଳି ଭାବରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସେଠି ପହଞ୍ଚିକି ସେଠି ହଜାର ହଜାର ଲିଟରର ଯେଉଁ ପୋଚ ରହିଥିଲା ଏବଂ କଞ୍ଚା ମାଲ ଯେଉଁ ସବୁ ରହିଥିଲା, ଯେଉଁଗୁଡ଼ା ସବୁ ନିଶା ତିଆରି କରିବା ପାଇଁ, ତାକୁ ମଧ୍ୟ ନଷ୍ଟ କରାଯାଇଛି। ଖାଲି ସାଲିଆ ସାହି ନୁହେଁ, ସାଲିଆ ସାହିର ପାଖରେ ଯେଉଁ ରହିଛି ମୈତ୍ରୀ ବିହାର ମଧ୍ୟ ରହିଛି। ମୈତ୍ରୀ ବିହାର ମଧ୍ୟ ଗୋଟେ, ସେଠି ମଧ୍ୟ ଗୋଟେ ଘର, ତାକୁ ମଧ୍ୟ ସିଜ୍ କରାଯାଇଥିଲା ଏବଂ ସେଠାରେ ମଧ୍ୟ କିଛି ନିଶା ଦ୍ରବ୍ୟକୁ ମଧ୍ୟ ନଷ୍ଟ କରାଯାଇଥିଲା। କିନ୍ତୁ ଏମାନେ ପ୍ରତିଥର ଗିରଫ ହେଉଛନ୍ତି, ଯାଇକି ଥାନାରେ ରହୁଛନ୍ତି, ଏହା ପରେ ପୁଣି ଆସି ସାରିଲା ପରେ ପୁଣି ସେଇ କାମ ମଧ୍ୟ ଆରମ୍ଭ କରିଦେଉଛନ୍ତି। ଯଦି କହିବା ଏମାନଙ୍କର ଏଭଳି ନିଶା ହେଇଗଲାଣି ଆଉ ଏଭଳି ବିଜନେସରେ ସେମାନଙ୍କର ନିଶା ଲାଗି ରହିଛି କି ସେ ନିଶା ଦ୍ରବ୍ୟକୁ ବନ୍ଦ କରିବା ପାଇଁ ସେମାନେ ମଧ୍ୟ ଚାହୁଁନାହାନ୍ତି। ବାରମ୍ବାର ଗିରଫ ହେଉଛନ୍ତି ଏବଂ ବାରମ୍ବାର ଆସିକି ପୁଣି ସେଇ କାମ କରୁଛନ୍ତି। ଆଜି ଯେଉଁ ଘଟଣାଟି ଘଟିଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯାଇକି ସେଠାରେ ପହଞ୍ଚିଛି ସାଲିଆ ସାହି ଭିତରେ ଏବଂ ପହଞ୍ଚିକି ସେଟାକୁ ବୁଲଡୋଜର ଆଉ ଯାଇ ନପାରିବାରୁ ସିଏ କିଛି ଶ୍ରମିକ ସାହାଯ୍ୟରେ ହାତରେ ଭାଙ୍ଗିଛନ୍ତି ସେ ଘରକୁ ଏବଂ ତାହା ଭିତରେ ସେ ଯେଉଁ ଘରୋଇ ନିଶା ଫ୍ୟାକ୍ଟ୍ରି ତିଆରି କରାଯାଇଥିଲା, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଧୂଳିସାତ କରିଛନ୍ତି। ଏ ଯେଉଁ କଳା ସାମ୍ରାଜ୍ୟ ଆରମ୍ଭ କରିଥିଲେ ନିଶା ମାଫିଆମାନେ, ଏହାକୁ ସବକ ଶିଖିବା ପାଇଁ ଯେଉଁଭଳି ଭାବରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗୋଟେ ବଡ଼ ସବକ ଦେଇଛି। ସାଲିଆ ସାହିରେ ଥିବା ଦେଶୀ ମଦଭାଟି ଏଭଳି ସ୍ଥାନରେ ତିଆରି ହୋଇଥିଲା ଯେ ସେହି ସ୍ଥାନକୁ ବୁଲଡୋଜର ପଶିବା ଭାରି କଷ୍ଟକର ଥିଲା। ସେଥିପାଇଁ ଅବକାରୀ ବିଭାଗ ଶନିବାର ଘଟଣାସ୍ଥଳରେ ପହଞ୍ଚି ସ୍ଥାନଟିକୁ ଦେଖିଥିଲା। ଆଉ ଆଜି ସେଠାକୁ ଯାଇ କିଛି ସ୍ଥାନୀୟ ଲୋକଙ୍କ ସହଯୋଗରେ ସେହି ସ୍ଥାନରେ ଥିବା ଦେଶୀ ମଦଭାଟିକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲା। ଆଉ ତାପରେ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରିବା ପାଇଁ ଇଏ ଗୋଟିଏ ପ୍ରୟାସ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ଲୋକଙ୍କ ନାଁରେ ଆଗରୁ ଅନେକ ଅଭିଯୋଗ ଥିବାବେଳେ ଏମାନେ ଗିରଫ ହୋଇଥିଲେ। ହେଲେ ଏମାନେ ବେଲ୍ରେ ଆସିବା ପରେ ପୁଣି ସମାନ କାମ ଆରମ୍ଭ କରିଦେଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏମାନେ ବାରମ୍ବାର ଗିରଫ ହୋଇଥିଲେ ମଧ୍ୟ ପୁଣି କେମିତି ବେଆଇନ କାମ କରୁଛନ୍ତି? ଆଉ ଏମାନଙ୍କ ପଛରେ ଆଉ କିଏ ଅଛନ୍ତି ବୋଲି ସନ୍ଦେହ କରୁଛି ପୋଲିସ।
ଅବକାରୀ କମିଶନର ମ୍ୟାଡ଼ାମ୍ ପି ଅନ୍ୱେଷା ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ପାର୍ବଣ ଋତୁକୁ ଆଖି ଆଗରେ ରଖିକି ଭୁବନେଶ୍ୱର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଯେଉଁଠି ବି ଖବର ଆସୁଛି ଯେ କିଛି ଚୋରାରେ ମଦ ରନ୍ଧା ହେଉଛି କି ବିକ୍ରି ହେଉଛି କି ଟ୍ରାନ୍ସପୋର୍ଟେସନ୍ ହେଉଛି କି ଡ୍ରଗ୍ସ, ତା ଉପରେ ଆମେ ତୁରନ୍ତ କାରବାଇ ନେଉଛୁ। ଏବଂ ସେଇ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ସାଲିଆ ସାହିର ଯେଉଁ ଅଛି ବିଭିନ୍ନ ବସ୍ତି, ନୀଳଚକ୍ର ନଗର ବସ୍ତି ଅଞ୍ଚଳରେ ଏବଂ ଲୋଏଲା ବସ୍ତି ଅଞ୍ଚଳରେ ଏବଂ ଏଇ ଯେଉଁ ବସ୍ତିଟି ଅଛି, ସେ ବସ୍ତି ଅଞ୍ଚଳରେ ଆମେ ମଦରନ୍ଧା ଭାଟି ଡିଟେକ୍ଟ କରିଛୁ ଏବଂ ବହୁଳ ପରିମାଣରେ 16,000 ଲିଟର ପୋଚ ଏବଂ 6,000 ଲିଟର ମଦ ଧରିଛୁ ଏବଂ 4 ଜଣ ଲୋକଙ୍କୁ ବି ଆରେଷ୍ଟ କରିଛୁ। ଯାହା ଆପଣ ଦେଖୁଛନ୍ତି ଯେ ଆମେ ୟାଙ୍କୁ ବାରମ୍ବାର ଫରୱାର୍ଡ଼ କରୁଛୁ ଏବଂ ସେମାନେ ଆସିଲା ପରେ ତାଙ୍କର ଜାଗା ବଦଳାଉଛନ୍ତି ବିଭିନ୍ନ ଏବଂ କରୁଛନ୍ତି, କିନ୍ତୁ ଆମେ ବି ସେଇଭଳିଆ ଇକ୍ୱାଲି ତାଙ୍କୁ ଚେଜଅପ୍ କରିକି ତାଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ, ଧରୁଛୁ ଏବଂ ଫରୱାର୍ଡ଼ ମଧ୍ୟ କରୁଛୁ।
ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏ ନିଶା ମାଫିଆମାନେ ଜେଲରୁ ବାହାରିବା ପରେ ପୁଣି ସମାନ କାମ କରୁଛନ୍ତି କି ପୁରା ନିଶା କାରବାର ବନ୍ଦ କରିଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।